ବନ୍ଦେହं ଶ୍ରୀଗୁରୁः ଶ୍ରୀଯୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ହରେ କୃଷ୍ଣ।
ଆମ୍ଭେମାନେ ବହୁ ପୁଣ୍ୟ, ବହୁ ପୂର୍ବ ପୂର୍ବ ଜନ୍ମର ତପସ୍ୟା ଏବଂ ସଦ୍ କର୍ମ ଦ୍ୱାରା ଆମେ ମନୁଷ୍ୟ ଯୋନିରେ ଜନ୍ମଗ୍ରହଣ କରିଛୁ ଏବଂ ଏଇ ମନୁଷ୍ୟ ଶରୀର ପାଇଛୁ। କିନ୍ତୁ ଆମେ ଏହି ମନୁଷ୍ୟ ଶରୀର ପାଇକି ବି ତାର ସଦ୍ ବିନିଯୋଗ କରିପାରୁନାହୁଁ। ଆମେ ଆମର ସମୟ ଗୁଡ଼ାକ ବିଳାସ ବ୍ୟସନରେ, ପ୍ରମାଦରେ ଏବଂ ଆଳସ୍ୟରେ ସବୁତକ ସମୟ ଆମର ନଷ୍ଟ ହେଇଯାଉଛି, ଯାହାକୁ ଅତି ସୁନ୍ଦର ଭାବରେ ବ୍ୟାସଦେବ ଲେଖିଛନ୍ତି, ମନ୍ଦସ୍ୟ ମନ୍ଦ ପ୍ରଜ୍ଞସ୍ୟ ବୟୋ ମନ୍ଦାୟୁଷଶ୍ଚ ବୈ ନିଦ୍ରୟା ହ୍ରିୟତେ ନକ୍ତଂ ଦିବା ଚ ବ୍ୟର୍ଥ କର୍ମଭି। ଏ କଥା ଶ୍ରୀମଦ ଭାଗବତରେ ଶୌନକ ଋଷି କହୁଛନ୍ତି ଯେ ଏଇ ମନୁଷ୍ୟର ପରମାୟୁ ଅତ୍ୟନ୍ତ ଅଳ୍ପ ଏବଂ ସେ ମଧ୍ୟ ଅଳ୍ପଜ୍ଞ ଆଉ ମନ୍ଦବୁଦ୍ଧି ମଧ୍ୟ। ଏ ଅବସ୍ଥାରେ ଯେଉଁମାନଙ୍କର ଭାଗ୍ୟ ମନ୍ଦ, ସେମାନେ କ'ଣ କରନ୍ତି ନା ବିଷୟ ପ୍ରତି ସବୁବେଳେ କାମନା ବାସନା ରଖନ୍ତି ଏବଂ ସେମାନଙ୍କର ଆୟୁଷ ଗୁଡ଼ାକ ଅଯଥାରେ କ୍ଷୟ ହେଇଯାଏ। ତାଙ୍କର ରାତିଟା କଟିଯାଏ କେବଳ ନିଦ୍ରାରେ ଏବଂ ଦିନଟା କଟିଯାଏ କେବଳ କର୍ମ ବ୍ୟସ୍ତତାରେ। ଭଗବାନଙ୍କର ଭଜନ କରିବାରେ, ଭଗବାନଙ୍କର କୀର୍ତ୍ତନ କରିବାରେ ତାଙ୍କୁ ଆଉ ସମୟ ମିଳେନି। ସମୟ ମିଳିଲେ ବି ସେଥିପ୍ରତି ସେମାନଙ୍କର ଆଗ୍ରହ ନଥାଏ ଏବଂ ସେ ପ୍ରତି ଆଗ୍ରହ ଆସିବା ପାଇଁ ଯେଉଁ ଚେତନା ଦରକାର, ଯେଉଁ ଜ୍ଞାନ ଦରକାର, ସେ ଜ୍ଞାନ ବି ତାଙ୍କ ଭିତରେ ନଥାଏ କି ଚେତନା ବି ତାଙ୍କ ଭିତରେ ନଥାଏ। ଜଗନ୍ନାଥ ଦାସ କହୁଛନ୍ତି, ସ୍ୱଭାବେ ମନ୍ଦ ବୁଦ୍ଧି ପ୍ରାଣୀ, ନିଜ ଆୟୁଷ ନ ପ୍ରମାଣି, ନିୟତ ମନ୍ଦ କର୍ମ କରେ, ତାର ଆୟୁଷ ଏ ସଂସାରେ। ରାତିରେ ନିଦ୍ରା ଅର୍ଧ ହରେ, ଦିବସେ ଅର୍ଧ ବ୍ୟର୍ଥେ ସରେ।
ଏଇ ପ୍ରକାର ଆମର ସମସ୍ତ ସମୟ ଗୁଡ଼ାକ ବ୍ୟର୍ଥରେ କଟିଯାଏ। ଆମେ ଆମ ଜୀବନକୁ ସାର୍ଥକ କରିପାରୁନୁ। ଆମେ କେତେବେଳେ ଆମ ଜୀବନକୁ ସାର୍ଥକ କରିବୁ ନା ଯେତେବେଳେ ଭଗବତ କଥାରେ, ଭଗବତ ଚିନ୍ତାରେ, ଭଗବତ ଚେତନାରେ, ଭଗବତ କର୍ମରେ, ଭଗବତ ସମର୍ପଣରେ ଆମେ ନିଜକୁ ଅତିବାହିତ କରିବୁ। ଯାହାକୁ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ କହୁଛନ୍ତି ଯେ କୃଷ୍ଣ କଥା ଶୁଭବାଣୀ ଜୀବ ନିସ୍ତରେ ଯାହା ଶୁଣି, ଶରୀର ବହି ମୋହ କଳ୍ପେ କି ଲାଭ ଅସଦ୍ ଆଳାପେ? ଆୟୁଷ ଦିନୁ ଦିନେ ତୁଟେ, ଜଳ ଯେସନେ ଛିଦ୍ର ଘଟେ। ଗୋଟିଏ ଛିଦ୍ର କଳସୀରେ ଜଳ ପୂରେଇଲେ ସିଏ ଯେମିତି ଧୀରେ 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 ସରିଯାଏ, ବା ଫଟା କଳସୀରେ ଆମେ ଅଜାଣତରେ ଜଳ ପୂରେଇକି ରଖିଗଲେ ଦେଲେ ଠିକ୍ ପିଇଲା ବେଳକୁ ସେଥିରେ ଜଳ ନଥାଏ। ଠିକ୍ ସେମିତି ଆମ ଆୟୁଷ କେତେବେଳେ ଆମ ଅଜାଣତରେ ସରିଯାଉଛି, ଆମେ ଜାଣିପାରୁନି। ତେଣୁ ଆମ ଆୟୁଷକୁ ବିନିଯୋଗ କରିବୁ, ସମୟକୁ ବିନିଯୋଗ କରିବୁ ଯେ କୃଷ୍ଣ କଥା ଶୁଭବାଣୀ ଜୀବନିସ୍ତରେ ଯାହା ଶୁଣି। କୃଷ୍ଣ କଥା କହିବୁ, ହରି କଥା କହିବୁ, ଭଗବତ କଥା କହିବୁ, ନଚେତ୍ ଆମ ଜୀବନଟା ଆମର ସବୁ ଅଯଥାରେ ସରିଯିବ। ସେଥିପାଇଁ ଶ୍ରୀମଦ ଭାଗବତରେ ଶୁକ ମହର୍ଷି ପରୀକ୍ଷିତକୁ କହୁଛନ୍ତି, ପରୀକ୍ଷିତ, ନିଦ୍ରୟା ହ୍ରିୟତେ ନକ୍ତଂ ବ୍ୟବାୟେନ ଚ ବା ବୟଃ ଦିବାଚାର୍ଥେ ହୟା ରାଜନ୍ କୁଟୁମ୍ବ ଭରଣେନ ବା। ଆମର ଏ ଜୀବନଟା ଇନ୍ଦ୍ରିୟ ଲାଳସାରେ, ଇନ୍ଦ୍ରିୟ ତୃପ୍ତି ଚରିତାର୍ଥ କରିବା ପାଇଁ ସମୟ ସବୁ ଚାଲିଯାଏ। ରାତି ଚାଲିଯାଏ କିଛି ନିଦ୍ରାରେ, ଆଉ କିଛି ସ୍ତ୍ରୀ ପ୍ରସଙ୍ଗରେ, ଏବଂ ଦିବା ଭାଗ କୁଟୁମ୍ବ ଭରଣ ପୋଷଣ କରିବା ପାଇଁ ତାଙ୍କ ମାୟା ମୋହରେ ଆମେ ପଡ଼ିକି କେବଳ ଧନ ଉପାର୍ଜନ କରିବା ପାଇଁ ଆମର ସମୟ ଚାଲିଯାଏ। ହରି କଥାରେ, ହରି ଚିନ୍ତାରେ, ଭଗବତ କର୍ମ ପାଇଁ ଆମକୁ ସମୟ ନଥାଏ। ନିଶା ହରଇ ଅର୍ଦ୍ଧ ବେଳ, ନିଦ୍ରା ବାବଧୂ ସଙ୍ଗ ମେଳ, ଦିବସେ ଅର୍ଥ ଚିନ୍ତା କୂଳ, କୁଟୁମ୍ବ ପୋଷଣେ ବିକଳ। ଅର୍ଧ ଆୟୁଷ ଏଣେ ନାଶେ, ନିରତ ସୁଖ ଦୁଃଖ ତ୍ରାସେ। ଅର୍ଧ ଆୟୁଷ ଏଣେ ନାଶ, ନିରତ ସୁଖ ଦୁଃଖେ ପ୍ରାସ। ଆମେ ଏଇ ପ୍ରକାର ଯେତିକି ଦିନ ଆମେ ବଞ୍ଚୁଛେ, ସମୟ ଗୁଡ଼ାକ ଏମିତିକା ଆମର ଅତିବାହିତ ହେଇଯାଉଛି। ତେଣୁ ଆମ ଜୀବନର ସାର୍ଥକତା କେଉଁଠି? କେଉଁଠି ଆମେ ଆମ ମନୁଷ୍ୟ ଜୀବନକୁ ସାର୍ଥକ କରିବୁ? ତାହା ହେଉଛି ସଦଚିନ୍ତା, ସଦକର୍ମ, ସଦାଚରଣ। ତାହା ନହେଲେ ଆମେ ଏତେ କଷ୍ଟରେ ପାଇଥିବା, ଏତେ ତପସ୍ୟା କରିକି ପାଇଥିବା, ଏତେ ପୁଣ୍ୟ କରିକି ପୂର୍ବ ଜନ୍ମ ଜନ୍ମାନ୍ତରରେ ପାଇଥିବା ଏ ମଣିଷ ଶରୀରଟା ନଷ୍ଟ ହେଇଯିବ। କିଏ ଜାଣେ ଆମେ ଆଉ ମଣିଷ ଶରୀର ପାଇବୁ କି ନାହିଁ, ଏ ମଣିଷ ଜନ୍ମ ପାଇବୁ କି ନାହିଁ। ତେଣୁ ଭାଗବତ ଆମକୁ ସଚେତନ କରିଛନ୍ତି। ଜୀବନ ବହି ଏ ଜଗତେ ହରି କଥାରେ ନିତ୍ୟ ନିତ୍ୟ ନ କରେ ଜୀବନ ସଫଳ, ବ୍ୟର୍ଥ ତାହାର ଆୟୁ ବଳ। ଯିଏ ଏ ଜୀବନ ପାଇକି ନୀତି ନୀତି ହରି କଥା ନ କହେ, ନୀତି ନୀତି ହରି କଥା ଶ୍ରବଣ ନ କରେ, ନୀତି ନୀତି ହରି କଥା ଆଲୋଚନା ନ କରେ, ତାର ଆୟୁ ବଳ ଏସବୁ ବ୍ୟର୍ଥ ହେଇଯାଏ। ତେଣୁ ଆମେ ସବୁବେଳେ ଏଇ ଭାଗବତର ନୀତିବାଣୀଟି ସମସ୍ତେ ଜାଣୁ, ପଢ଼ୁ। କ'ଣ? ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ, ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ଏ ମନୁଷ୍ୟ ଜନ୍ମ ସାର୍ଥକତା ହେଉଛି ଯଦି ଆମେ ଭଗବାନଙ୍କ ସହିତ ଆମର ସମ୍ପର୍କ ସ୍ଥାପନ କରିବୁ, ଭାବ ସ୍ଥାପନ କରିବୁ। ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ତା ନହେଲେ ଆମ ଜୀବନ ବ୍ୟର୍ଥରେ ଚାଲିଯିବ। ତେଣୁ ମନୁଷ୍ୟ ଜୀବନ ସାର୍ଥକତା କେବଳ ହରିଭଜନରେ। ମନୁଷ୍ୟ ଜୀବନ ହିଁ ହରିଚିନ୍ତାରେ, ଭଗବତ ଭକ୍ତିରେ, ଭଗବତ କର୍ମରେ ସାର୍ଥକ ହୁଏ। ସେଥିପାଇଁ ଆମକୁ ବେଶୀ କଷ୍ଟ କରିବା ପାଇଁ ପଡ଼ିବନି। କେବଳ ତାଙ୍କୁ ଟିକେ ଚିନ୍ତା କରିବୁ, ତାଙ୍କ କଥା ଟିକେ କହିବୁ, ଶୁଣିବୁ, ତାଙ୍କ କଥା ଟିକେ ପଢ଼ିବୁ। ଯାହା କିଛି ବି କର୍ମ ଆମେ ପ୍ରତ୍ୟେକ ଦିନ କରୁଛୁ, ତାଙ୍କରି ପାଖରେ ସମର୍ପଣ କରିକି କରିବୁ। କୃଷ୍ଣାର୍ପଣମସ୍ତୁ ବା ହରିଶରଣମ ହରିଶରଣମ, ଏଇ କଥା କହିକି, ଏଇ କଥା କରିକି ବାସ କରିବୁ, ଏତିକି। ତାକୁ ଟିକେ ସକାଳ ସନ୍ଧ୍ୟା ପ୍ରାର୍ଥନା କରିବୁ। ଏତିକି କଥା ଯଦି ଆମେ କରିପାରିବୁ, ଏ ମନୁଷ୍ୟ ଜୀବନ ହେଇଯିବ ସାର୍ଥକ। ଆଉ ଆମେ ଏଇ ମନୁଷ୍ୟ ଜୀବନରେ ପାଇଯିବୁ ପରମାର୍ଥ। ନହେଲେ ଆମର ଏ ଜୀବନ ହେଇଯିବ ବ୍ୟର୍ଥ, ସମ୍ପୂର୍ଣ୍ଣ ବ୍ୟର୍ଥ। ମୋ କଥାକୁ ଆପଣମାନେ ନିଶ୍ଚିତ ବିଚାର କରିବେ, ଚିନ୍ତା କରିବେ, ଏଇ ଆଶା ରଖିକି ମୋ ବାଣୀକି ଏଠି ବିରାମ ଦେଉଛି। ହରି ଓମ୍ ତତ୍ ସତ୍, ହରି ଓମ୍ ତତ୍ ସତ୍, ହରି ଓମ୍ ତତ୍ ସତ୍।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।